ମୁଁ ବର୍ତ୍ତମାନ ଆସିକି ସି ବିଚ୍ରେ ପହଞ୍ଚି ଯାଇଛି। ଆସନ୍ତୁ ମୋ ସହିତ, ଦେଖିବେ ଆପଣମାନେ। Wow, I'm so happy.
ଦେଖନ୍ତୁ ଫ୍ରେଣ୍ଡସ୍, ସି ବିଚ୍ର ମନୋରମ ଦୃଶ୍ୟ ବହୁତ ସୁନ୍ଦର। ଆଉ କ୍ଲାଇମେଟ୍ ପୁରା କ୍ଲାଉଡ଼ି ଥିଲା, ତ ସେଇଥିପାଇଁ ମୁଁ ଟିକେ ଗାଧେଇ ପାରିଲିନି। ମନ ସେଇଥିପାଇଁ ମୋର ବହୁତ ଦୁଃଖ ହେଇଗଲା। ଆଉ ଯେହେତୁ ଆଗକୁ ପ୍ରୋଗ୍ରାମ୍ ଅଛି, ଭଏସ୍ ଉପରେ କାଳେ ଇଫେକ୍ଟ ପଡ଼ିବ, ତ ସେଇଥିପାଇଁ। ଆଉ ତାପରେ ବି ଥଣ୍ଡା ଫଣ୍ଡା ହେଇଯିବ, ଦେହ ଖରାପ ହେବ, ସେଇଥିପାଇଁ ଗାଧେଇଲିନି। ବହୁତ ଇଚ୍ଛା ହେଉଥିଲା, ସମସ୍ତେ ଦର୍ଶକମାନେ, ଶ୍ରଦ୍ଧାଳୁମାନେ ଗାଧେଇକି ବହୁତ ଏନ୍ଜୟ କରୁଥିଲେ। ମୋର ବି ବହୁତ ଇଚ୍ଛା ଥିଲା। ମନ ଟିକେ ଦୁଃଖ ହେଇଗଲା। ଆଉ ଛାଡ଼, ଆଉ କ'ଣ କରିବା। ହାଏ ଫ୍ରେଣ୍ଡସ୍, ମୁଁ ଚାଲି ଚାଲି ଏବେ ବହୁତ ହାଲିଆ ହେଇଯାଇଛି। ଆଉ ସି ବିଚ୍ ପାଖରେ ଆଉ ଖରାରେ ବସିଛି, ବହୁତ ଖରାରେ, ବହୁତ ଖରା ହେଇଛି। ଆଉ ମୁଁ ବି ବହୁତ ହାଲିଆ। ଓ ଗଡ୍। ଫ୍ରେଣ୍ଡସ୍, ମୁଁ ଓଟ ସାଙ୍ଗରେ ଯାଉଛି ଭିଡ଼ିଓ। ଲାଗିଲେ କିଛି ମାରିବନି ଟି? ନାଇଁ।
ଫଟୋ ଉଠାନ୍ତୁ।
କିଛି କିଛି କରିବନି ଟି? ବ୍ୟାକ୍ରେ ଟିକେ ଭିଡ଼ିଓ କର ତ, ବ୍ୟାକ୍ରେ ଟିକେ।
ଭାଇ, ଟିକେ ଭିଡ଼ିଓ ବନେଇଛ, ଏମିତି କଣ ଭାଇ ବଇଛ?
ମୁଁ ପୁରା ଟାୟାର୍ଡ଼ ହେଇଯାଇଛି ସେଥିପାଇଁ। ଆଉ ବାଲିରେ ତ ଏମିତି ଚାଲି ହେବନି ଚପଲ ପିନ୍ଧିକି, ସେଥିପାଇଁ ଚପଲ କାଢ଼ି ଦେଇଛି, ଚାଲି ଚାଲି ଯାଉଛି। ଆଉ ପୁରା ହାଲିଆ ହେଇଯାଇଛି। ବାଲିରେ ଚାଲି ଚାଲି ପ୍ରାଣ ପଳେଇଲାଣି ମଣିଷର।
ସେଇ ଗାଡ଼ିରେ ବସିବ କି?
ଆଜି ତ କ୍ଲାଇମେଟ୍ ପୁରା ମେଘୁଆ ଥିଲା, ବୁଲିବା ପାଇଁ ସେତେ କଷ୍ଟ ଲାଗୁନଥିଲା। ଫିର୍ ବି ଆଉଥରେ ଖରା ହେଇଗଲା, ତ ସେଥିପାଇଁ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ଆଉ ଚପଲ ତ ହାତରେ ଧରି ଧରି ଚାଲୁଛି, ଆପଣମାନେ ଦେଖୁଛନ୍ତି। ଆଉ ୟାର ଟିକେ 2 ସେକେଣ୍ଡ ପୂର୍ବରୁ ବି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଥିଲି କି ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ଚପଲ ଧରିକି ଚାଲୁଛି। ଆଉ ଏମିତି ଚାଲୁ ଚାଲୁ ଜଣେ ଦେଖା ହେଇଗଲେ, ଆଉ ତ ମୁଁ ଭିଡ଼ିଓ କରିକି, ତାପରେ ବହୁତ ଇଚ୍ଛା ହେଲା ଓଟରେ ବସିବା ପାଇଁ, କିନ୍ତୁ ମୋତେ ଡର ଲାଗେ। ଗାଧେଇବାର ତ ପ୍ଲାନିଂ ନଥିଲା। ସି ବିଚ୍ ବୁଲାବୁଲି ସରିଗଲା ପରେ ହୋଟେଲକୁ ଭୋକ ଲାଗିଲା, ପଳେଇ ଆସିଲି ଖାଇବା ପାଇଁ। ବିରିୟାନୀ ଅର୍ଡ଼ର କରିଛି, ଦେଖିବା କେତେ ଜଲ୍ଦି ପଳେଇ ଆସୁଛି ମୋ ବିରିୟାନୀ।
ଏବେ ସି ବିଚ୍ ପୁରା ବୁଲାବୁଲି ସରିଯାଇଛି ଆଉ ବହୁତ ଟାୟାର୍ଡ଼। ମୋତେ ଥଣ୍ଡା ହେଇଥିଲା ବୋଲି ମୁଁ ଟିକେ ଗାଧେଇଲିନି। ଆଉ ଏବେ ବିରିୟାନୀ ପଳେଇ ଆସିଲାଣି, ମୁଁ ଏବେ ଖାଇବି ଚାଲିଲି। ଫାଇନାଲି ମୋ ବିରିୟାନୀ ପଳେଇ ଆସିଲା। ଆଉ ମୁଁ ଗୋଟେ ଫୁଲ୍ ବିରିୟାନୀ 220 ଟଙ୍କା ପ୍ଲେଟ୍ ଦେଇକି ଅର୍ଡ଼ର କରିଥିଲି। ଫାଇନାଲି ମୋ ବିରିୟାନୀ ପଳେଇ ଆସିଲା। ମୁଁ ଏବେ ଚାଲିଲି, ହାଉଁ ହାଉଁ କରିକି ଖାଇବି। ଯେଉଁମାନେ ଖାଇବେ ମୋତେ କମେଣ୍ଟ କରନ୍ତୁ ଆଉ ଜଲ୍ଦି ଆସନ୍ତୁ।
ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ମୁଁ ଯିବି ସେପାରି। ଛଅ ଖଣ୍ଡ କାଠରେ ହେବ ସବାରି। ଆପଣମାନେ ତ ଜାଣିଥିବେ କି ମୁଁ ସ୍ୱର୍ଗଦ୍ୱାର କଥା ହିଁ କହୁଥିଲି। ଆଉ ସ୍ୱର୍ଗଦ୍ୱାରର ଭିଡ଼ିଓ ତ ମୁଁ ରେକର୍ଡ଼ କରି ହିଁ ପାରିବିନି, ତ ସେଥିପାଇଁ ଆଉ ଫୋନ୍ ଅଫ୍ କରିଦେଇକି ଗଲି, ବୁଲାବୁଲି କରିଦେଲି, ପଳେଇ ଆସିଲି। ତାପରେ ଇଭିନିଂରେ ଆସିକି ସି ବିଚ୍ ପାଖରେ ଟିକେ ବସି ପଡ଼ିଲି। ଆଉ ଇଭିନିଂରେ ସି ବିଚ୍ ପାଖରେ ବସିବାର ମଜା ତ ପୁରା ଭିନ୍ନ, ପୁରା ଅଲଗା। ତ ଚାଲନ୍ତୁ ଦେଖିବା ମୁଁ ସେଠି କ'ଣ କ'ଣ ସବୁ କରୁଛି।
ବାହାରେ ପକେଇଲେ 1000 ଟଙ୍କା ଫାଇନ୍ ମଧ୍ୟ ପଡ଼ିବ।
ହେଇନି ଚା?
ଯୋଉ ଚାହା ବସିଛନ୍ତି ଯେ, ଏଇଠି ଟିକେ ସମୟ ବସିବା। ଯୋଉ ସନ୍ଧ୍ୟା ଆଳତୀ ଦେଖିଯିବା।
ସନ୍ଧ୍ୟା ଆଳତୀ? କୋଉ ସନ୍ଧ୍ୟା ଆଳତୀ?
ନାଇଁ, ଠିକ୍, ଆମର ଏଟା ଭୁଲ।
ଶଙ୍କରାଚାର୍ଯ୍ୟଙ୍କ
ଚା ଦୋକାନ।
ଭିଡ଼ିଓରେ ମୋତେ ଆଣୁନ ନା ମାନେ।
ସି ବିଚ୍ ପାଖରେ ବସି ଲେମନ୍ ଟି ପିଇବାର ମଜା କେଉଁମାନେ ଉଠେଇଛନ୍ତି, ମୋତେ ଜରୁର କମେଣ୍ଟ ବକ୍ସରେ ଜଣାଇବେ। ଆଉ କେଉଁମାନେ ନ ଉଠେଇଛନ୍ତି, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ୟାର ମଜା ତ ପୁରା ଅଲଗା ଭିନ୍ନ। ତ ମୋତେ ବି ବହୁତ ଟେଷ୍ଟି ଲାଗୁଛି। ମୋତେ ଏମିତିରେ ଚା ପିଇବା ପାଇଁ ଭଲ ନୁହେଁ, କିନ୍ତୁ ଇଚ୍ଛା ହେଲା ଟିକେ ଲେମନ୍ ଟି ପିଇବା ପାଇଁ, ତ ସେଇଥିପାଇଁ ପିଇଲି। ଆଉ ଚାଲନ୍ତୁ ଦେଖିବା ପୁରୀ ସି ବିଚ୍ରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସନ୍ଧ୍ୟା ଆଳତୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ। Most important information for all guys କି କଳାପଥର ସ୍ଥିତ ଫତେଗଡ଼ ଗ୍ରାମରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଠିକି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ତ ଯେଉଁମାନେ ତାଙ୍କୁ ଦେଖିବା ପାଇଁ ଇଚ୍ଛୁକ ବା ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ 22 ତାରିଖ ଦିନ ନିଶ୍ଚିନ୍ତ ସେଠାରେ ପହଞ୍ଚିବେ। ଆଉ ଯେଉଁମାନେ ଦେଖିବା ପାଇଁ ମନରେ ମନସ୍କାମନା ରଖିଛନ୍ତି, ସମସ୍ତଙ୍କୁ ନିବେଦନ, ସେମାନେ ସମସ୍ତେ ସେଠାକୁ ଆସିବେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାରାୟଣ ନାରାୟଣ ହରେ ହରେ। ଶ୍ରୀମନାରାୟଣ ନାରାୟଣ ହରେ ହରେ। ମା ଭିଡ଼ିଓ ଏଇଟା ନା? ଏଇଟା।
ହେଲା, ଲାଷ୍ଟ ଦେଖିବା, ଲାଷ୍ଟ।
ନାରାୟଣ ନାରାୟଣ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ସବୁ ଦୋକାନର ଟିକେ ଟିକେ ଭିଡ଼ିଓ ରେକର୍ଡ଼ିଂ କରି କରି। ଆପଣମାନେ ତ ସମସ୍ତେ ମୋ ଭିଡ଼ିଓ ଦେଖିଲେ, ଆଉ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ମୋ ଭିଡ଼ିଓ ସ୍କିପ୍ ନ କରିକି ଏମିତି ଦେଖି ଚାଲନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ପାର୍ଟ 3 ଭିଡ଼ିଓ ଆସିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଇ ଭ୍ଲଗ୍ ସହିତ ମୁଁ ରହୁଛି। ବାଏ, ନମସ୍କାର, love you all, good night, Jay Jagannath.